ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସକାଳୁ ସକାଳୁ ଆସି ସାରିଛି ଗରମ ଗରମ ବ୍ଲାକ୍ ଟି। ଆଜି କେତେ ଖୁସି? ଗୀତ ରିଲିଜ୍ ହେଇଛି ଆପଣଙ୍କର, କେତେ ଖୁସି ଅଛନ୍ତି?
ବହୁତ ଖୁସି।
ବହୁତ ଖୁସି।
କାହିଁକି ନା ମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆମେ ମାନେ ବହୁତ ଖୁସି। ମାନେ ଏଇ ଗୀତରେ ଏତେ ଭଲ ପାଇବା ଦେଇଛନ୍ତି, ମାନେ ସତରେ ମାନେ ଏତେ ଖୁସି ମୁଁ କହିପାରିବିନି।
ମାନେ ଆକ୍ଚୁଆଲି ମୁଁ ଦେଖିଛି, ମାନେ ବୋଧେ ରୋମାଣ୍ଟିକ ଗୀତ ରିଲିଜ୍ ହେଲେ ତମେ ଯେତେ ଖୁସି ହୁଅନି, ଭଜନ ରିଲିଜ୍ ହେଲେ ଖୁସି ହୁଅ।
ବହୁତ ଖୁସି ହୁଏ।
ସତ ନା?
ସତ। ମୋତେ କାହିଁକି ବହୁତ ଭଲ ଲାଗେ।
ହଁ ନା?
ମୋ ମାଆଙ୍କ ପ୍ରତି ବହୁତ ଭଲ ପାଇବା।
ଓକେ ଭାଇ, ଟିକେ ଚା ପିଇ ନିଅନ୍ତୁ। ହାପି ଭାଇ ବି ଏଠି ଦେଖୁଛନ୍ତି ଆମର ଗୀତ ନା? ସରି ସାର୍, ସରି ସାର୍।
ଦେଖୁଛୁ, ମନ ବୁଝୁନି, ଆଉ ଥରେ ଦେଖିଲେ ନିହାତି ଇଚ୍ଛା ହଉଛି।
ହଁ ନା? ତ ସେଠି ବି ଦେଖନ୍ତୁ, ବର୍ତ୍ତମାନ ଚାଲିଛି ଏଲଇଡିରେ।
ମାନେ ଯେତେ ଦେଖିଲା ବେଳକୁ ମାଆଙ୍କ ଗୀତଟା ମନ ବୁଝୁନି। ମାନେ ଯେତେ ଦେଖୁଛି ସେତେ ଇଚ୍ଛା ହଉଛି ଦେଖିବା ପାଇଁ, ଶୁଣିବା ପାଇଁ। ମାନେ ସେ ଯୋଉ ଗୀତରେ ଯୋଉ ମଧୁର ମଧୁର ଯୋଉ ଶବ୍ଦ ସବୁ ଅଛି, ବହୁତ ହିଁ ଭଲ ଲାଗୁଛି।
ତ ଫ୍ରେଣ୍ଡ, ଯେଉଁମାନେ ଦେଖିନାହାନ୍ତି, ଯାଇ ଜଲ୍ଦି ଦେଖନ୍ତୁ। ଖୁସି ଏଣ୍ଟରଟେନମେଣ୍ଟରେ ରୂପାଙ୍କର ଏକ ସୁନ୍ଦର ଗୀତ ରିଲିଜ୍ ହେଇସାରିଛି, ଯାହାକି ଦୁର୍ଗା ପୂଜା ଉପଲକ୍ଷେ। ଦେଖନ୍ତୁ, ବର୍ତ୍ତମାନ ରୂପା ଏଠି ଲୁଚି ଲୁଚି ଚା ମିକ୍ସଚର ଖାଉଛନ୍ତି ଘର ଆଡ଼େ। ଏଇପଟେ ଏଇଠି ମାନେ ବସିକି ଟିଭି ଦେଖୁଛନ୍ତି ଆଉ ଖାଉଛନ୍ତି ମଧ୍ୟ ଲୁଚେଇକି।
ବାପା ବସୁଛନ୍ତି, ସେଥିପାଇଁ ମୁଁ ଏଇଠି ବସିଛି।
ବାପା ଏଠି ବସିଛନ୍ତି ବୋଲି ଏଇଠି ବସିଛ ଲୁଚିକି? ଆଁ।
ବାପାଙ୍କ ସାଙ୍ଗେ ଖାଉଛନ୍ତି ବସିକି।
ରୁନା, ଦେଖିବ ୟା ଚେନାଚୁରୁ ଚା ନେଇ ଖାଉଛି। ହଁ। ହଁ ନା, ତମେ ଲୁଚେଇକି ଯୋଉ ଘର ଆଡ଼େ ଖାଉଛ।
ମୋତେ କବାଟ ଦେଇ ଖାଇଥାନ୍ତି, ମୋତେ କହିଥାନ୍ତି। କବାଟ ଦେଇଥିଲେ ଲୋକ ଖୋଜୁଥାନ୍ତେ।
ହଁ, କବାଟ ଦେଇନ ମାନେ।
ଅଧାରେ ବସୁ।
ହଁ, ମାନେ ଡୋର ସ୍କ୍ରିନ୍ ଅଧେ ଟାଣି ଦେଇଛ ଆଉ ଅଧେ ସାଇଡ୍ରେ ଟିଭି ଦେଖୁଛ। ହଁ।
ଆଉ
ଖୁସି ମା, ମାମା ଲୁଚେଇ ଖାଉଛନ୍ ନା? ଖାଉଛନ୍ ନା? ହଁ, ମାମା ଲୁଚେଇ ଖାଉଛନ୍ ନା? ଆଁ, ରୁନା ଦିଦି ଦେବେନି ବୋଲି, ରୁନା ଦିଦି ଦେବେନି ବୋଲି। ଆଁ, ସେ କ'ଣ କହିବା କନଫ୍ୟୁଜ। ହଁ ନା, ହଁ ହଁ ନା। କକା, ଜୟ ମା ଦଶଭୁଜା ଗୀତ ତମେ ଦେଖିଛ ନା?
ହଁ, ଦେଖି।
କେମିତି ଲାଗିଲା?
ବହୁତ ଭଲ ଲାଗେ।
ଆଁ?
ବହୁତ ଭଲ ଲାଗେ।
କେତେ ପରସେଣ୍ଟ ଭଲ ଲାଗିଲା?
70 ନା 89%।
89%। ଆଉ 10%?
10% ଟିକେ ରହୁଛି ଆଉ କଣ, ଜଜେସ୍ ମାନେ ଟିକେ ଦେଖିକି 100 100 କରିଦେଲା ମାନେ ସେ ଛୁଆ ନିଶ୍ଚୟ।
ଟିକେ କମେଇବ। ମାନେ ମୁଁ ଥିଲେ ହେଇଯାଇଥାନ୍ତା ନା? ଆଁ?
ପାର୍ବତୀ ପାଖରେ ଶିବ ନ ରହିଲେ କଣ?
ଏଇସ।
ନା, ଟୋଟାଲି ଭୁଲ ନୁହଁ।
ଏଇ କକା କହିଲେ ମୁଁ ଥିଲେ 100% ମାର୍କ ଦେଇଥାନ୍ତେ, ମୁଁ ଯେହେତୁ ନାହିଁ ସେ 70% ଦେଲେ।
ସେତିକି ବହୁତ।
ସେତିକି ବହୁତ ନା? ଏସ୍। ଫାଇନାଲି ଜେଜେ କହିଲେ ଯେ ଦେଖିବେ ବର୍ତ୍ତମାନ ରୂପାଙ୍କ ଗୀତ।
ମୋ ଶୁଭିଲା, ମୁଁ ଯାଉଛି ଦେଖିକି ଆସେ।
ନାତୁଣୀ ବୋହୂ। ଗୀତ ଫାଇନାଲି ଜଣେ ଜଣେ ଫ୍ୟାମିଲି ମେମ୍ବର୍ସ ଆସିକି ଖାଲି ଦେଖିକି ଯାଉଛନ୍ତି ଗୀତ ଆଜି। ଲାଷ୍ଟ ବର୍ତ୍ତମାନ ଜେଜେ ଜେଜେମା ପାଳି ପଡୁଛି।
ଏ ଗୀତଟା ଭଲ।
ହଁ, କେମିତି ହେଇଛି ମା? ମା ମନକୁ ଛୁଇଁଲା ବୋଧେ ଏଇଟା ଏତେ ଦିନ ପରେ ଗୀତଟେ। ଆଁ?
ନା, ଭଲ ହେଇଛି ଗୀତ।
ଭଲ ହେଇଛି।
ଗୀତଟା ଶୁଣିଲା ବେଳକୁ ମୋ ମଣିଷ ଟାଙ୍କୁରି ହଉଛି।
ହଁ ମା, ଭଲ ହେଇଛି ନା? ହଁ। ବା ଗୀତ ଦେଖି କାନ୍ଦି ପକେଇଲାଣି। ଭଲ ହେଇଛି ନା ବା? ଆଁ? ବା ଖୁସିରେ କାନ୍ଦି ପକେଇଲା।
ମୁଁ ବା ଯାଉଛି।
ମା କହିଲା ପୁରା ତମ ଗୀତ ମାର୍କେଟ ନବ। ମା କହୁଛି ଏଇ ଗୀତ।
ଜେଜେ କାନ୍ଦିଲେଣି କାହିଁକି?
ହଁ ବା।
ବା ଖୁସି ହେଇଗଲା ଦେଖିକି ତତେ।
କାହିଁ ଜାଣିଛ ଜେଜେ?
କହିଲା, ମୋ ନାତୁଣୀ ମୁଁ ଏତେ ଗୋଟେ କଳାକାର।
କାନ୍ଦୁଛ କାହିଁକି?
କହିଲେ, ଏତେ କଳାକାର।
ଭଲ ହେଇଛି ନା? ଆଁ? ଭଲ ହେଇଛି? କାନ୍ଦୁଛ କାହିଁକି? ଆଁ? ତମେ କାନ୍ଦ, ମତେ କାନ୍ଦ। କଣ ହେଲା, କାନ୍ଦୁଛ କାହିଁକି? ଆଁ?
ମାନେ ଖୁସିର ଲୁହରେ ବି ସମସ୍ତେ ନୀରବ ବର୍ତ୍ତମାନ।
ବା ଭାବିଲା, ନାତୁଣୀ ବୋଉର ଏତେ ମାନେ କ୍ୱାଲିଟି, ଦଶ ଭୁଜା ହେଇଗଲେ ଆଉ।
ଆଉ ଜେଜେଙ୍କ ଆଶୀର୍ବାଦ ଅଛି ବୋଲି ସିନା ମୁଁ ଏତେ ବାଟ ଯାଇପାରିନି।
ଭାଇ, ଗୋଟେ ଜିନିଷ ନୋଟିସ୍ କରିଛ ନା? ଜେଜେମାଙ୍କ ଆଖିରେ ବି ଲୁହ ଅଛି, କିନ୍ତୁ ସେ ଜଣେଇ ପାରୁନାହାନ୍ତି ତାଙ୍କ ଆଖିରେ।
କହିଲା, ଆଉ ଏତେ ମାନେ ସୁନ୍ଦର ହେଇଛି ଗୀତଟା ଯେ ସମସ୍ତଙ୍କ ଆଖିରେ ଲୁହ ପଳେଇ ଆସିଲା।
ଆଉ ଖାଇଛ ନା?
ଖୁସିର ଲୁହ ପୁରା।
ଖୁସିରେ ଲୁହ ପଳେଇ ଆସିଲା।
ସେ ଯୋଉ ସିଂହଟା କଣ କେମିତି, ଅରିଜିନାଲ ନା ସେଟା ପ୍ଲାଷ୍ଟିକର ନା କଣ?
ଏଟା ଅରିଜିନାଲ ସିଂହ ବା, ନନ୍ଦନକାନନ ଆଣିଥିଲି। ତ ସତ, ନନ୍ଦନକାନନ ଆଣିଥିବେ।
ଏଇଟା କାମୁଡ଼ାନି ନା?
ନା, ଏଟା ବା ତାକୁ ଚିକେନ ନେଇଥିଲି ତା ନେଇ।
ତା ମାଷ୍ଟର ଥିଲା ନା ଏଠି?
ନା, ସେ ଠାକୁର ସିଂହ ସାକାରୀ, ସେ ଘାସ ଫାସ ଖାଏ।
ହଁ, ଘାସ ଫାସ ଖାଏନି ସେ। ବାଘ ସିଂହ କୋଉଠି ଘାସ ଖାଇବେନି?
ଆଉ କଣ, ସେଟା ପାଣ୍ଡିଆ ହିଁ ଆଣିଥିଲେ ସେ ସିଂହଟା, ଆମର ଆର୍ଟ ଡିରେକ୍ଟର। ହଁ, ଏଟା ସତ ସିଂହ।
ତୁ ପାଣ୍ଡିଆ ହେଇକି ଜାଣିଛୁ ନା?
ନନ୍ଦନକାନନ ଯାଇଛୁ ନା? ନନ୍ଦନକାନନ ଯାଇଥିଲୁ, ଜାଣିଛୁ। ଏଟା ସତରେ ବା, ନନ୍ଦନକାନନ ଆଣିଥିଲୁ ସୁଟିଂ ପାଇଁ।
ତା ନାଞ୍ଜଟା ପୁରା ପ୍ଲେନ୍।
ହଁ।
ସିଂହ ତ ତା ନାଞ୍ଜ ଟିକେ ଟିକେ ଫାରୁ ଫାରୁ, ସେ ତାର ପୁରା
ନାଞ୍ଜ ଟିକେ ଫାରୁ ଫାରୁ। ହଁ, ଫାରୁ ଫାରୁ ମାନେ ଏଟା ବା ଘୋଡା ନାଞ୍ଜ ଭଳିଆ ଫାରୁ ଫାରୁ। କେମିତିଆ ଫାରୁ ଫାରୁ କଣ? ଏ ବାଘଟା ପସନ୍ଦ ପଡୁନି ସିଂହଟା? ଆଉ ଭଲ ଏଟା ବା ଖାଇଲା ପା ଆସିଥିଲା, 8 କିଲୋ ମାଂସ ଖାଇଗଲା ନା?
ହଁ, ସତ ଲୋ।
ବିଶ୍ୱାସ ଦେଖିବ ନା ଖାଉଥିଲା ମାଂସ ଭିଡିଓ?
ଦେଖିଆ।
ଡିଲିଟ ହେଇଛି ସେଟା। ଆଉ ତ ରାମଦେବ ବାବା କହୁଛନ୍ତି ସେଟା ମାନେ ବାଘଟା ନନ୍ଦନକାନନ ଆମର ଆସିନାହିଁ। ରାମଦେବ ବାବା ଅରିଜିନାଲ କଥାଟି ଜାଣିନଉଛନ୍ତି ନା ଏଟା ସତ ବାଘ ନା କଣ। ବଡ ବଡ ଲୋକଙ୍କୁ ମୁଁ ବୁଝେଇଦେଲି, କିନ୍ତୁ ଛୋଟ ଲୋକଙ୍କୁ ବୁଝେଇ ପାଇଲିନି। ରାମଦେବ ବାବା ବହୁତ ଚାଲାକ, ନା ଏଟା ପ୍ଲାଷ୍ଟିକ ବାଘ।
ଏଇ ଲୋ ଭାଇ ଭାଇ।
ଆଜି ଏଠୁ ଷ୍ଟାର୍ଟ ହେଇଯିବ ଲକ୍ଷ୍ମୀ ଠାକୁର। ଆଉ ବହୁ ଲେଟ୍ରେ ଆପଣଙ୍କର ବହୁତ କମେଣ୍ଟ ଆସିଛି ଯେ ଏତେ ଦିନ ହେଲା ଠାକୁର କାହିଁ ପ୍ରସ୍ତୁତ ହଉନାହାନ୍ତି। ମିସ୍ତ୍ରୀ ଆଉ ବହୁତ ଲେଟ୍ରେ ଏଥର ଆସିଛନ୍ତି।
ଆମେ ସେଇ ସପ୍ତମୀ ଦିନ ଆସିଥିଲୁ।
ଆର ବର୍ଷରେ ଏଇ ଦିନ ଆସିଥିଲ? ହଁ। ତ ଫାଇନାଲି ବର୍ତ୍ତମାନ ଆଜି କତରୁ ଠାକୁର ଆରମ୍ଭ ଷ୍ଟାର୍ଟ ହେଇଗଲା।
ଅପେକ୍ଷାର ଅନ୍ତ ଘଟିଲା।
ଦୁର୍ଗା ପୂଜାର ଆଜି ଗୀତ ରିଲିଜ କି ଆଜି ଦୁର୍ଗା ପୂଜାକୁ ଆଜି ଲକ୍ଷ୍ମୀ ଠାକୁର ମେଢ ପ୍ରସ୍ତୁତି, ମାନେ ଠାକୁର ପ୍ରସ୍ତୁତି ଆଜି କତରୁ।
ଅପେକ୍ଷାର ଅନ୍ତ ଘଟିଲା।
ଅପେକ୍ଷାରେ ଆପଣମାନଙ୍କର ଅନ୍ତ ଘଟିଲା। ପ୍ରଥମେ ମାମୁନ ଦିଦି ବର୍ତ୍ତମାନ ରୋଷେଇ କରୁଛନ୍ତି। ତ ପ୍ରକୃତରେ ବର୍ତ୍ତମାନ ହେଉଛି ସୁନୁସୁନିଆ ଶାଗ ଆଉ ତା ସହିତ ବର୍ତ୍ତମାନ ଭଜା। ଦେଖନ୍ତୁ, ଭଜା ବର୍ତ୍ତମାନ ମାମୁନି ପ୍ରସ୍ତୁତ କରି ତାରି ଦେହରେ ଶାଗ ପକେଇଦେଲେ। ଦେଖନ୍ତୁ, ବର୍ତ୍ତମାନ ତଳୁ ପୋଡ଼ିଗଲା। ତ ଯଦି କରେଇଟା ମାମୁନି ଧୁଆ ହେଇଥାନ୍ତା, କ'ଣ ହେଇଥାନ୍ତା ନା କଷ୍ଟ ହେଇଥାନ୍ତା। ତ ଏତେ କଷ୍ଟରେ କାମ କରିହେବ ନାହିଁ। ତ ଏଇଠୁ ଆପଣମାନେ ଜାଣିପାରୁଥିବେ ମାମୁନି କେତେ କାମ ଜରୁରୀ। ତ ସେଇଥିପାଇଁ ଦେଖନ୍ତୁ, ବର୍ତ୍ତମାନ ଭଜା କରିସାରି ଶାଗକୁ ତାରି ଦେହରେ ସିଝେଇ ଦେଲେ। ଆଉ ବର୍ତ୍ତମାନ ଶାଗ, ପୋଡ଼ା ଶାଗ ଯେଉଁମାନେ ଖାଇବେ ଆପଣମାନେ ପୋଡ଼ା ଶାଗ ଖାଇ ଖାଇ ମୁଁ ଖାଇବି, ଆଉ କିଏ ଖାଇବ? ଏ ପୋଡ଼ା ଶାଗ ହିଁ ମୋତେ ଖାଇବାକୁ ପଡ଼ିବ।
ବ୍ୟାୟାମ କରୁଛୁ ଭାଇ ରାମଦେବ ବାବା।
ଦେଖନ୍ତୁ, ମାମୁନି ମୁଁ କହିବା ମାତ୍ର କଢ଼େଇକି ଧୋଇଲେ ନା। ମାମୁନି କହିନି ବୋଲି ଧୋଇଲେ ନା, ଧୋଇଥାନ୍ତନି? ହଁ, ଧୁଆ ହେଇଥାନ୍ତା। ଦେଖନ୍ତୁ, ମାମୁନି ବର୍ତ୍ତମାନ ମୁଁ ଯେମିତି କହିଲି ସେଇଠୁ କଢ଼ା ଧୋଇଲେ। ହଁ, କଣ ସେଇଥିରେ ମାନେ ଉଜାଡ଼ି ଦେଇଥାନ୍ତ ତରକାରୀ। ଆଁ, ତରକାରୀ ନୁହେଁ, ଶାଗ। ଓ ଶାଗର କଣ ଦେଖିବା, ଧର କିଲେ ଶାଗର କେତେ ପିଆଜ ପଡ଼ିବ?
କି ଶାଗର ପିଆଜ?
ରସୁଣ କେତେ ପଡ଼ିବ କହନି? ହଁ। କୁସିମା କୁଆଡ଼େ ବାହାରିଲେ? କୁସିମା କୁଆଡ଼େ ବାହାରିଲେ? କୁସିମା କୁଆଡ଼େ ଚାଲିଲେ? କୁସିମା ଦେଖନ୍ତୁ ଗାଁକୁ ଚାଲିଲେ। କୁସିମା ଚାଲିଲେ ଗାଁକୁ ବୁଲିବା ପାଇଁ।
ତ ଫ୍ରେଣ୍ଡ, ଦେଖନ୍ତୁ ବର୍ତ୍ତମାନ ଖୁସିମା ଏଠି କ'ଣ କରୁଛନ୍ତି। ଠାକୁର ପୂଜା କରୁଛନ୍ତି ସକାଳୁ ସକାଳୁ। ଦେଖନ୍ତୁ ଆସିକି ବର୍ତ୍ତମାନ ଘୋଡ଼ାରେ ବର୍ତ୍ତମାନ ଫୁଲ ଦଉଛନ୍ତି। ଦେଖନ୍ତୁ ଖୁସିମା, ଏସ୍ ଖୁସିମା, କ'ଣ କରୁଛ ତମେ? ଆଁ, ଠାକୁର ପୂଜା କରୁଛ? ଆଁ, ଆଉ କ'ଣ କରୁଛ? ଫୁଲ ଦଉଛ? ହଁ। ଏ ତମେ କ'ଣ କରୁଛ? ଫୁଲ ଦଉଛ। ଧନ, ଖାଇଲନି ନା? ପଡ଼ିଯିବି।
ଫୁଲ ତ ପଡ଼ିବ।
ଖୁସି ମାମା କାହିଁକି ରେ? ସ୍ୱାଇ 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 ସ୍ୱାଇ। ଖୁସିମା ଦେଖନ୍ତୁ ମୋ ସହିତ ଖେଳୁଛନ୍ତି। ରାମଦେବ ବାବା ଏପଟେ ସାଇକେଲ ଚଲାଉଛନ୍ତି, ବୋଉ ଏପଟେ ଲାଗି ପଡ଼ିଛନ୍ତି କାମରେ। ହାପି ବର୍ତ୍ତମାନ ଚକୋଲେଟ୍ ନେଇକି ଆଇଲେଣି। କିଏ ଖାଇଲା କିଏ ଏଥିରୁ ପୁଣି?
ସେଟା କାଲି ଦିଟା ଆଣିଥିଲି। ତମକୁ ଗୋଟେ ଦେଇଥିଲି, ଆଉ ଗୋଟେ ରଖିଥିଲି, ଅଧା ଖାଇଥିଲି।
ଖୁସିମା। ଆଉ ତୁ ମତେ ବୋଉ ଡାକି ଦଉଥିଲୁ ନା ଆଗରୁ? ଏଇରକମ ଜାଣିଲା ବେଳକୁ କହ ମତେ ଛୁଆବେଳେ ମୁଁ ସେଟା ମୁଁ ଖୁସି ମା ଡାକିଦିଏ। ଏଇଲ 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 ଖୁସିମା ଏଇଲ। ରାମଦେବ ବାବୁ ଦେ। ଏ ବର୍ଷା ପକେଇଲା ଖୁସି, ପଳେଇ ସେଇଠି ପଳେଇ, ଏଇଠି ପଳେଇ, ଏଇଠି ପଳେଇ, ଏଇଠି ପଳେଇ, ଏଇଠି ପଳେଇ।
ଖୁସିଆ ମୁଣ୍ଡ ଉପରେ ବସେଇ ଦିଅ।
ତ ବର୍ତ୍ତମାନ ରାନୁ ଆସି ମନ୍ଦିରରେ ପହଞ୍ଚି ଆସିଛନ୍ତି। ଦେଖନ୍ତୁ ସେଇ ଗୋଲାପ କଲର ଯୋଉ ଗୋଲାପ କଢ଼ି ଡ୍ରେସ୍ ସେ ଆଜି ପିନ୍ଧିଛନ୍ତି। ତ ଆପଣମାନେ ଦେଖିଥିବେ ନାଲି କଲର ଗୋଲାପ, ହଳଦୀ କଲର ଗୋଲାପ, କିନ୍ତୁ ଆପଣମାନେ ପିଙ୍କ କଲର ଗୋଲାପ ବହୁତ କମ୍ ଦେଖିଥିବେ। ତ ଦେଖନ୍ତୁ ବର୍ତ୍ତମାନ ରାନୁଙ୍କର ସେଇ ପିଙ୍କ କଲର ଗୋଲାପ ଡ୍ରେସ୍ ସେ ଆଜି ପିନ୍ଧିଛନ୍ତି ଆଉ ବହୁତ ଦାମ ଦେଇ ଆଣିଥିଲେ। ସେଥିପାଇଁ ସେ ନୀତିଦିନ କିଛି ନହେଲେ ବି ପ୍ରତ୍ୟେକ ଦିନ ସେ 5 ମିନିଟ୍ ଲାକେ ବି ଏଇ ଡ୍ରେସଟି ପିନ୍ଧନ୍ତି, ଆଉ କାହିଁକି ନା ଇଏ ଡ୍ରେସ୍ର ଚାହିଦା ବହୁତ ଅଧିକ। କିନ୍ତୁ ପିଙ୍କ କଲର ମାନେ ଏଇ ଯେଉଁ କଲରଟି ଦେବା ପାଇଁ ମାନେ ବହୁତ ସମୟ ଲାଗିଥିଲା କମ୍ପାନୀରେ ଏଇ ଯେଉଁ କଲରଟି ତିଆରି କରିବା ପାଇଁ। ଦେଖନ୍ତୁ ସେ ବର୍ତ୍ତମାନ ଦେଖନ୍ତୁ ଏତେ ଟେନସନ୍ ଯେ ଦୀପ ବି ପାଉନାହାନ୍ତି। କ'ଣ ପାଇଁ ଦୀପ ଲଗାଇବା ପାଇଁ ଆସିଥିଲେ ଆଜି ମନ୍ଦିରକୁ? ଚାଲନ୍ତୁ ସେ ବିଷୟରେ ଆମେ କଥା ହେବା ରାନୁଙ୍କ ସହିତ ଆଉ ପଚାରିବା ରାନୁକୁ କ'ଣ। ରାନୁ, ଆଜି କ'ଣ ପାଇଁ ଆପଣ ଆସିଥିଲେ, ଯେଉଁ ମନ୍ଦିର ଦୀପ ଲଗେଇଥିଲେ କ'ଣ ପାଇଁ, ସେ ବିଷୟରେ କ'ଣ ଆପଣ କ'ଣ ଆଜି ମନ ମାନେ ମନର କଥାକୁ ଆଜି ଭଗବାନଙ୍କ ଆଗରେ କ'ଣ ପ୍ରକାଶ କରିଥିଲେ, କ'ଣ ଆଜି ମାଗିଥିଲେ ମାଙ୍କୁ?
ମୁଁ ଜାଣିଛି, ସମସ୍ତ ଆଗରେ ପ୍ରକାଶ କରିବା ଭଲ।
ଫିର ବି ଆମେ ଜାଣିବାକୁ ଚାହିଁବୁ, ଆଗରୁ ଆପଣ ଦୀପ ଲଗାଉନଥିଲେ, କିନ୍ତୁ ଏବେ କାହିଁ ଅଧିକରୁ ଅଧିକ ଦୀପ ଲଗାଉଛନ୍ତି ସବୁବେଳେ। ତ କ'ଣ ଆପଣଙ୍କ ନା ଆପଣଙ୍କ ମନରେ କ'ଣ ରହିଛି, ତ ସେ ବିଷୟରେ କ'ଣ କହିବେ? ତ ଦେଖନ୍ତୁ ବର୍ତ୍ତମାନ ଯୋଉ ଏଇ ଯୋଉ ତ ଏଇ ଯୋଉ ଗୋଲାପ କଲରର ଯୋଉ ଆମର ଯୋଉ ଏଇ ଯୋଉ ଡ୍ରେସ୍ ବିଷୟରେ ଆପଣ କ'ଣ ରଖିବେ, ବକ୍ତବ୍ୟ କ'ଣ ରଖିବେ? ଏଇ ଯୋଉ ଡ୍ରେସ୍ ବିଷୟରେ ଆପଣ କ'ଣ ବକ୍ତବ୍ୟ ରଖିବେ? ଆପଣ ଯୋଉ ଏଇ ଡ୍ରେସଟି ଏଇ ଯୋଉ ଆପଣଙ୍କୁ ତ ସେଇ ଯୋଉ ଆକ୍ଚୁଆଲି ଏଇ ଡ୍ରେସଟି ଆପଣ ଯୋଉ ଯାଇଥିଲେ ଯୋଉ ଦୋକାନକୁ, ସେ ଯୋଉ ଦି ତିନି ଜଣ ଝିଅ ନବା ନାଗି ବସିଥିଲେ, ଆପଣ ଯୋଉ ଝଗଡ଼ା କରିକି ଆଣିଲେ, ତ କ'ଣ ଏ ବିଷୟରେ କହିବେ ଆପଣ?
ମୁଁ କିଛି କହିବାର ନାହିଁ, ତୁ ଯା।
ତ ପ୍ରକୃତରେ କେତେ ଟଙ୍କା ନେଇଥିଲେ ଏ ଡ୍ରେସ୍ ମ୍ୟାଡ଼ାମ, ଆପଣ କ'ଣ କହିବେ? ତ ଦେଖନ୍ତୁ ବର୍ତ୍ତମାନ ମାମୁନ ଦିଦି ଏଠି ଝାଡ଼ୁ ମାରୁଛନ୍ତି। ତ ରାନୁ ଦିଦି ବର୍ତ୍ତମାନ ପଳେଇ ଯାଇଛନ୍ତି। ଦେଖନ୍ତୁ ରାନୁ କିନ୍ତୁ ତତେ ପୁରା ଡ୍ରେସ୍ ରାନୁ କଲେ। ଦେଖନ୍ତୁ ରାନୁ ବର୍ତ୍ତମାନ ଦୌଡ଼ିଲେ। ଦେଖନ୍ତୁ ବର୍ତ୍ତମାନ ରୁନା ନା ମାମୁନି ବର୍ତ୍ତମାନ କେତେ କାମ କରୁଛନ୍ତି। ଦେଖନ୍ତୁ ସାନ ଭଉଣୀ ସେଠି କାମ କରୁଛନ୍ତି, ବଡ଼ ଭଉଣୀ କେଉଁଭଳି ଭାବରେ ବସିଛନ୍ତି। ତ ସେଇଥିପାଇଁ ଆଜି ଶରୀରଟି ଏଇଭଳି ଭାବରେ ହେଇଛି, ମାନେ ଖାଇ ପିଇ ଖାଲି ବସିବାରୁ ଆଜି ଦେଖନ୍ତୁ ମାନେ ତାଙ୍କୁ ବର୍ତ୍ତମାନ ଅଟୋବାଲା ସେଦିନ ଗୋଟେ ଆସିଥିଲା, ଆମର ଥିଲା ଗୋଟେ ଜାଗା ଯିବାର, ଅଟୋବାଲା ମନା କଲା, ନା ଭାଇ ମୁଁ ନା ସେ ଚକାଟା ଫାଟିଯିବ ଭାଇ, ତ ରିକ୍ସ ନେବିନି। ନା ରିକ୍ସ ନେଇକି ଏଭଳିଆ ଲୋକ ମୁଁ ଯାଇପାରିବିନି। ଯେହେତୁ ରୁନା ଟିକେ ବାନ୍ତି କରନ୍ତି, ସେଦିନ ଗୋଟେ ଜାଗା ଥିବାର ଥିଲା, ମୁଁ ଅଟୋ ଡକେଇଥିଲି, ସେ ଅଟୋ ଭାଇ ଦେଖିକି ରୁନାକୁ ପଳେଇଲେ, କହିଲେ ଗାଡ଼ି ଆମର ନଷ୍ଟ ହେଇଯିବ। ତ ଦେଖନ୍ତୁ ଏଇ କହିଲ ନା କହିଲେ ନା ଗାଡ଼ି ଏତେ ଲୋଡ଼ ସହିପାରିବନି। ହଁ, ବାସ୍ ଦେଖନ୍ତୁ, ବର୍ତ୍ତମାନ ମାମୁନି କହିଲେ। ଆଉ ମାମୁନି ଦେଖନ୍ତୁ ବର୍ତ୍ତମାନ କେତେ କାମ କରୁଛନ୍ତି, ଆପଣ ଦେଖିପାରୁଥିବେ। ତ ରାତି ପାଇଲା ପାଖରୁ ରାତି ବର୍ତ୍ତମାନ ତ ସକାଳୁ ଉଠିବେ, କମ୍ପ୍ୟୁଟର କ୍ଲାସ୍ ଯିବେ, କମ୍ପ୍ୟୁଟର କ୍ଲାସ୍ରୁ ଆସିବେ ପୁଣି ହଁ ଦୁର୍ଗା ପୂଜା ପାଇଁ ବର୍ତ୍ତମାନ ଛୁଟି ଅଛି। ଆଉ ତାପରେ ସେ ଆସିବେ, ଭାତ ରାନ୍ଧିବେ, ତରକାରୀ, ଭାଉଜଙ୍କୁ ହେଲ୍ପ କରିବେ। ସବୁ କାମ ପରେ ବି ଦେଖନ୍ତୁ ବର୍ତ୍ତମାନ ଯେଉଁ କାମ ରୂପା କରିବା କଥା, ବର୍ତ୍ତମାନ ଦେଖନ୍ତୁ ମାମୁନି ବର୍ତ୍ତମାନ କରୁଛନ୍ତି। କାହିଁକି ନା ସେମାନେ ସବୁବେଳେ ଚାହାନ୍ତି ଆମ ଭାଉଜ ସବୁବେଳେ ଖୁସିରେ ରୁହନ୍ତୁ, କିନ୍ତୁ ଆମେ ସବୁବେଳେ ଦୁଃଖ ପାଉ। ତ ଦେଖନ୍ତୁ କେଉଁଭଳି ଭାବରେ ବର୍ଷା ବର୍ତ୍ତମାନ ଆସିଗଲା। ବର୍ତ୍ତମାନ ଦିନ ଥିଲା, ସାଙ୍ଗେ ସାଙ୍ଗେ ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି। ଦେଖନ୍ତୁ ବର୍ତ୍ତମାନ ରଜାରାଣୀ ବର୍ତ୍ତମାନ ଏଠି ବସିଛନ୍ତି। ଆଉ ବର୍ତ୍ତମାନ ରଜାଙ୍କ ଦେହ ଟିକେ ଅସୁସ୍ଥ ହେଇଯାଇଥିଲା। ରୁନା ତାଙ୍କୁ ଗାଧେଇକି ଏମିତି ଅବସ୍ଥା କରିଥିଲେ ଯେ ଆଉ ସେ ବହୁତ ଟେନସନ୍ ଆମେ ଥିଲେ। ଆଉ ମୁଁ ଠାକୁରଙ୍କ ପାଖରେ ମାନସିକ କଲା ପରେ ତା ଦେହ ଟିକେ ଭଲ ହେଇଗଲା।
କଣ ମୋ ଠାକୁର ପାଦୁଆ ମାଇନି, ଔଷଧ ଲଗେଇନି।
ହଁ।
ଆଉ ଗାଳି ଦେଲୁ ମତେ, ମୁଁ କହିଲି କଣ ମୋ ବେଳଟା ଖରାପ ତାର କିଛି ହେଲା।
ଠାକୁର ପଦ ମାରିଥିଲୁ। ଆଉ ମୁଁ ଜାଣିଛୁ ନା, କାଲି ଯାଇଥିଲି ସିନା ହେଣେ, ମୋ ମନଟା ଥାଏ ଏଇଠି, କାଳେ କିଛି ହେଇଯିବ। ଦି ଜଣ ଦି ଜଣ କେତେ ଭଲ ପାଆନ୍ତି କନି। ତ ଦେଖନ୍ତୁ ବର୍ତ୍ତମାନ ଆମର ଯେଉଁ ଆପଣ ଦେଖିଥିଲେ ତା ଦେହ କେତେ ଖରାପ ଥିଲା, ଆଉ ବର୍ତ୍ତମାନ ଦେଖନ୍ତୁ ତାଙ୍କ ଦେହ ସୁସ୍ଥ ହେଇଯାଇଛି। ଦେଖନ୍ତୁ ସିଏ ବର୍ତ୍ତମାନ ଅଣ୍ଡା ଦେବା ପାଇଁ ସେଇଠି ବସୁଛି ସବୁବେଳେ ଯାଇକି। ଆଉ ଖୁବ୍ ଶୀଘ୍ର ତାଙ୍କର ନନ୍ନା ମୁନ୍ନା ଦୁଇ ଜଣ ହେବେ। ଆଉ ତାଙ୍କର ଯେବେ 21ଆ ବର୍ଥଡେ ପାଳନ ହେବ, ମୁଁ ଆପଣଙ୍କୁ ଜଣେଇବି। ତ ଓକେ, ଖୁସି ମା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସନ୍ଧ୍ୟା ସମୟ। ଆଉ ଦେଖନ୍ତୁ ବର୍ତ୍ତମାନ ଗାଁର ସୁନ୍ଦର ମୌସମୀ। ଆଉ ବର୍ତ୍ତମାନ ଦେଖନ୍ତୁ ହାପି ଆଉ ବର୍ତ୍ତମାନ ପ୍ରୟାସ ଭାଇ ଆମର କୁଆଡ଼େ ବୁଲିବାକୁ ଯାଇଥିଲେ। ଆଉ ଖୁସି ମା, ତମେ କୁଆଡ଼େ ଯାଇଥିଲ? ହାଁ, କୁଆଡ଼େ ଭାଇ? ଏଠି ଓ ମା, ଘଡ଼ଘଡ଼ି ମାଇଲାଣି ଲୋ, ପଳେଇ ଚାଲ, ଘଡ଼ଘଡ଼ି ମାଇଲାଣି, ଚାଲ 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 ଚାଲ। ଦେଖନ୍ତୁ ବର୍ତ୍ତମାନ ରାନୁ ଦିଦିଙ୍କ ରାନୁ ଦୀପ ଲିଭିଗଲା। ଦେଖନ୍ତୁ ବର୍ତ୍ତମାନ ବର୍ଷା ପବନ ଆସି ସାରିଛି ରାନୁଙ୍କର। ଦେଖନ୍ତୁ ବର୍ତ୍ତମାନ, ଦେଖିବା ଦେଖିବା ଫାଇନାଲ। ହଁ, ଦେଖିବା, ଭକ୍ତି ଭକ୍ତିରେ ମିଳେ ଶକ୍ତି। ମଧୁ କହୁଛୁ ନା, ଏଇ ଲିଭିଯା, ଲିଭିଗଲା, ଏଇ ଲିଭିଗଲା ରାନୁ, ଲିଭିଗଲା, ଲିଭିଗଲା ରାନୁ, ଏ ଲିଭିଗଲା, ଲିଭିଗଲା। ଦେଖିବା କେତେ ଭକ୍ତି ଏଇ। ହଁ ଦେଖିବା, ହଁ ଦେଖିବା ରାନୁଙ୍କର କେତେ ଭକ୍ତି ଅଛି ଦେଖିବା। ହଁ, ଲିଭିଗଲା, ଲିଭିଲା। ଏସ୍ ରାନୁ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟା ଦେଇକି ନମ କରିକି ଗଲେ। ହଁ, ପ୍ରମାଣ ଦେଖନ୍ତୁ। ଦେଖିବା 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 କେତେ ଜୋର ରାନୁଙ୍କର ଭକ୍ତି। ବର୍ତ୍ତମାନ ଏଇଠି ଜଣା ପଡ଼ିବ ଯଦି ଲିଭିବ ନା ଭକ୍ତି ଅଛି। ତ ମୁଁ ଆଉ ବେଶୀ ସମୟ ରହିପାରିବିନି, ମୁଁ ଚାଲିଲି। ବୋଉ ବର୍ତ୍ତମାନ ଦେଖନ୍ତୁ ତାଙ୍କ ମିଟିଂରୁ ଫେରିଲେ। ବୋଉ, ଛତୁଆ ନେଇକି ଆଇଛୁ ନା କ'ଣ ଲୋ? ଅଙ୍ଗନବାଡ଼ି ଛତୁଆ। ଦେଖନ୍ତୁ ବର୍ତ୍ତମାନ ଖୁସି ମାଙ୍କର ଅଙ୍ଗନବାଡ଼ି ଛତୁଆ ଆସିଗଲା।
ବିଜି ମାରିଛି। ଠାକୁମା, ଠାକୁମା କତିକି, ଠାକୁମା କତିକି।
କ'ଣ ଲୋ ଧନ?
କତିକି ନେଇ ପଳ।
ଖୁସିମା, ତମେ ନମ କରିଛ ନା? ନମ କରିଛ ନା?
ଆମ ପାଇଁ ଠାକୁମା।
ଖୁସିମା, କ'ଣ ନେଇକି ଆଇଛ? କ'ଣ ଗୁଲୁଗୁଲା ଲୋ ମା? ସମସ୍ତଙ୍କୁ ସେ ପଦାର ଚିହ୍ନି ନେଇଛି। ଖୁସିମା, ତମେ ତ ନ ନେଇକି ଆଇଛ। କିନ୍ତୁ ରାମଦେବ ବାବାଙ୍କର କ'ଣ ହେଲା ଏ ଦେଖନ୍ତୁ, ଗୋଟିଏ ପୋଷ୍ଟରେ ରାମଦେବ ବାବା ବର୍ତ୍ତମାନ ଠିଆ ହେଇଛନ୍ତି, ତାଙ୍କ ମୁଣ୍ଡ ମାଡ଼ ହେଇଯାଇଛି।
ଦାନ୍ତ ପୋକ ଲାଗି ଗନ୍ଧ ବାହାରିଲା।
ହଁ, ରାମଦେବ। ହଁ, ଖୁସିମା, ତମେ କୁଆଡ଼େ ଯାଇଥିଲ କହିଦେଲ? ତମେ କୁଆଡ଼େ ଯାଇଥିଲ?
କୋଉଠି ଯାଇଥିଲୁ କହିଦେନି।
କୁଆଡ଼େ ଯାଇଥିଲ? କି ନାଜ, କି ଲାଜ। ଦେଖନ୍ତୁ ବର୍ତ୍ତମାନ ଦୁର୍ଗା ପୂଜା ପାଇଁ ବୋଉଙ୍କର ଏଇ ଶାଢ଼ୀଟି ହେଇଛି ନୂଆ ତାଙ୍କର। ହଁ।
ଦୁର୍ଗା ପୂଜା ଆଉ 2 ଦିନ ରହିଲା।
ହଁ ବୋଉ, କଟକ ଯିବୁନି ଦୁର୍ଗା ପୂଜା? ସତ ଯିବୁ ବୋଉ? ମୁଁ ଯିମି, ନେଇକି ଯିମି ତତେ।
ମୁଁ ନେଇଯିବି।
ମୁଁ କଟକ ନେଇଯିମି ଦୁର୍ଗା ପୂଜା। ତମ କଥା ଶୁଣିକି ସେ ଭାବୁଛି।
କିଛି ଭାବୁଛି, ଇଏ ହଉଛି ସେଠି।
ଯିବ ନା ହାତ ଦୁର୍ଗା ପୂଜା ଦେଖିତେ? ଏସ୍।
5000 ଟଙ୍କା ଦବୁ ତାପରେ।
5000? ଇଏ ଲୋ ବାବା, ତାହେଲେ କଟକ ସହରଟା ତୁ ନେଇ ଆସିବୁ।
ଝିଅ ଦୁର୍ଗା ପୂଜା କରିଦେବେ ନା।
ରୂପା ମତେ ଆଇଲା ବେଳେ କହୁଛି, ମତେ ଟିକେ ଏଇଠୁ ଦୁର୍ଗା ପୂଜା ଆଣି ବୁଲେଇ ନବ, ସାଙ୍ଗରେ ପଳେଇବା ସବୁ। ହଁ।
ତମ ସାଙ୍ଗରେ ମୁଁ ସାଙ୍ଗ ହେଇଯାଏ।
କାର ନେଇ ପଳେଇବା।
ତମ ସାଙ୍ଗରେ ମୁଁ ସାଙ୍ଗ ନୁହେଁ।
ମୁଁ ଛାଡ଼ି ଦେଇ ପଳେଇ ଆସିବୁ।
ମୋର ଲମ୍ବା ଗାଡି ଦରକାର।
ବାଇକ୍, ଟ୍ରେନ, ହଁ, ଟ୍ରେନରେ ଯିବୁ, ବାନ୍ତି କରିବ। ଟ୍ରେନଟା କାହିଁ ବାନ୍ତି ହଉନି? ଓ ସିଧା ସିଧା ଯାଉଛି ବୋଲି ବ୍ରେକ୍ ମାରିଲା ଧୀରେ ମାରୁଛି।
ଏ ଯେତେବେଳେ ବ୍ରେକ୍ ମାରିବେ ତ ମୁଁ ଉଠି ପଡିବି।
ଯଦି ବ୍ରେକ୍ ମାରିବ ତୁ ଉଠି ପଡିବୁ, ତତେ ହାଉ କିନା ଉଠିବ ନା?
ଆଗରୁ ମୁଁ ଉଠି ପଡିବି।
ହଁ। ଜାଣିବ ତ ଗାଡି ସ୍ଲୋ ହେଲା, ବ୍ରେକ୍ ମାରିବ।
ସ୍ଲୋ ହେଲା ଜାଣିକି ଉଠି ପଡିବି।
ଏସ୍।